ଅଭାବ ଅସୁବିଧାରେ ହିଁ ବଞ୍ଚିବାର ରାହା ଦେଖାଇଥାଏ। ପରିସ୍ଥିତିର ମଣିଷ ବଞ୍ଚିବା ଶିଖେ ଏବଂ ଜୀଇଁବା ପାଇଁ ସଂଗ୍ରାମ କରେ। ଖାଲି ମନରେ ସାହସ ଆଉ ଛାତିରେ ଦମ୍ଭ ଟିକେ ରହିଲେ ହେଲା। ଏକଥା ଆମେ କହୁନୁ, କହୁଛନ୍ତି ସେହିମାନେ ଯେଉଁମାନେ ପାଖରେ ଜୀଇବାର କଳା ଅଛି। ଏଭଳି ଏକ ବିରଳ ଦୃଶ୍ୟ କଏଦ ହୋଇଥିଲା ଆମ କ୍ୟାମେରାରେ। ଘଟଣାଟି ଯାଜପୁର ଜିଲ୍ଲାର ବରୀ ବ୍ଲକ ଅନ୍ତର୍ଗତ ଚନ୍ଦନପୁର ଗ୍ରାମର। ଉକ୍ତ ଅଞ୍ଚଳର ସୁବାଷ ଦଳେଇ ନାମକ 32 ବର୍ଷ ଜନୈକ ଯୁବକ ନିଜର ଗୁଜୁରାଣ ମେଣ୍ଟାଇବା ଉଦ୍ଦେଶ୍ୟରେ ବିଜୟୱାଡ଼ାର ଏକ ଘରୋଇ କମ୍ପାନୀରେ ଦୈନିକ ମେହନତ କରୁଥିବା ବେଳେ ମହାମାରୀ କରୋନାକୁ ରୋକିବା ପାଇଁ ସରକାରୀ ସ୍ତରରେ ଲକଡାଉନ ଘୋଷଣା ହେବା ଦ୍ୱାରା କେଉଁଠି କିଛି କାମ ନ ମିଳିବାରୁ ଜୀବନ ବଞ୍ଚାଇବା ପାଇଁ ନିଜ ଭିଟାମାଟିକୁ ଫେରିବାର ପ୍ରୟାସ ନେଇ ଖରିଦ କରିଥିଲେ ଏକ ସାଇକେଲ, ଯେଉଁଥିରେ ବିଜୟୱାଡ଼ାରୁ 4 ଦିନ ମଧ୍ୟରେ ଦୀର୍ଘ 800 କିଲୋମିଟର ଅତିକ୍ରମ କରି ସେ ପହଞ୍ଚିଥିଲେ ନିଜ ଭିଟାମାଟିରେ। ସୁବାଷଙ୍କର ଏଭଳି ସାହସିକତାକୁ ଚନ୍ଦନପୁର ଗ୍ରାମ ପଞ୍ଚାୟତର ସରପଞ୍ଚ କେଦାର ଚନ୍ଦ୍ର ସାମଲ, ସମିତି ସଭ୍ୟ ଅଜୟ କୁମାର ମହଲ, ସମାଜସେବୀ ସ୍ମିତାରାଣୀ ସାମଲ, ଉତ୍ସବ ଚରଣ ପରିଡ଼ା, ୱାର୍ଡ ମେମ୍ବର ଜ୍ୟୋତିରଞ୍ଜନ ଭୂୟାଁଙ୍କ ସମେତ ଗ୍ରାମବାସୀ ପ୍ରଶଂସା କରିଛନ୍ତି। Bureau report, Googly news.
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।